ଅନ୍ଧାର ରାତିରେ ଯବାନଙ୍କ ମାନବିକତା। ଯୁବତୀଙ୍କୁ ବଢ଼ାଇଲେ ସହାୟତାର ହାତ। ଅସୁବିଧା ସମୟରେ ସାଥ୍ ଦେଲେ ସୁରକ୍ଷାକର୍ମୀ। ସୋସିଆଲ ମିଡିଆରେ ପୋଷ୍ଟ ପରେ ଭାଇରାଲ ହେଲା ଭିଡିଓ। ଯେତେବେଳେ କେହି ଜଣେ ଅସୁବିଧାରେ ପଡ଼ନ୍ତି, ସେହି ସମୟରେ ଅନ୍ୟର ଟିକିଏ ସହଯୋଗ ଲୋଡ଼ାଥାଏ। ଆଉ ସେହି ମଣିଷପଣିଆର ହାତଟିଏ ମିଳିଗଲେ ସବୁ ସମସ୍ୟାର ସମାଧାନ ହୋଇଯାଏ। ଠିକ୍ ସେଇମିତି ମଥୁରା ଷ୍ଟେସନର ଏହି ଘଟଣା, ଯାହା ଆପଣଙ୍କ ଆଖି ସାମ୍ନାରେ। ଆର୍ମିର ଜଣେ ଯବାନ ଅନ୍ଧାର ରାତିରେ ଜଣେ ଯୁବତୀଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କ ଅସୁବିଧା ସମୟରେ ତାଙ୍କୁ ସହଯୋଗ କରି ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ଖବର ଅନୁସାରେ ରୂପ ନାମକ ଜଣେ ଯୁବତୀ ମଥୁରାରୁ ଦିଲ୍ଲୀକୁ ଟ୍ରେନରେ ଯାତ୍ରା କରିଥିଲେ। ହେଲେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ପାଇଁ ସେ ଫୋନ୍ ଚାର୍ଜ ବସାଇବାକୁ ଭୁଲି ଯାଇଥିଲେ, ଯାହାଫଳରେ ରାତିରେ ସେ ଏକୁଟିଆ ଥିବାବେଳେ ଫୋନ୍ରେ ଚାର୍ଜ ସରିଯାଇଥିଲା। ମଥୁରା ଷ୍ଟେସନରେ ଫୋନ୍ ଚାର୍ଜ କରିବାକୁ ବହୁତ ଚେଷ୍ଟା ପରେ ମଧ୍ୟ ସେ ତାଙ୍କ ଫୋନ୍ଟିକୁ ଚାର୍ଜ କରିପାରିନଥିଲେ। ମାତ୍ର 2% ଫୋନ୍ରେ ଚାର୍ଜ ଥିବାରୁ ସେ ବାପାଙ୍କୁ ତାଙ୍କର ଲାଇଭ୍ ଲୋକେସନ୍ ଦେବାକୁ ଚିନ୍ତିତ ଥିଲେ। ହେଲେ ସେହି ସମୟରେ ଜଣେ ଯବାନ ତାଙ୍କୁ ସହାୟତାର ହାତ ବଢ଼ାଇ ତାଙ୍କୁ ପାୱାର ବ୍ୟାଙ୍କ ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଯୁବତୀ ଜଣକ ଭିଡିଓଟିକୁ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଭିଡିଓ କ୍ୟାପସନରେ ଲେଖିଛନ୍ତି, "ମୁଁ ଆଶା କରୁଛି ଏହି ରିଲ୍ କୌଣସି ପ୍ରକାରେ ଆପଣଙ୍କ ପାଖରେ ପହଞ୍ଚିବ ସାର୍। ଏତେ ସାହାଯ୍ୟ ପାଇଁ ଆପଣଙ୍କୁ ଧନ୍ୟବାଦ ସାର୍। ଆପଣ ହୁଏତ ମୋତେ ମଥୁରା ଜଙ୍କସନରେ ସାହାଯ୍ୟ କରିଥିବା ମନେ ରଖିନାହାନ୍ତି, କିନ୍ତୁ ମୁଁ ଏହାକୁ କେବେ ଭୁଲି ପାରିବି ନାହିଁ। ଧନ୍ୟବାଦ।" ଏହିଭଳି ଅନେକ କଥା ଲେଖି ଯୁବତୀ ଜଣକ ଯବାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ହେଲେ ଯବାନଙ୍କ କୌଣସି ପରିଚୟ ମିଳିପାରିନାହିଁ। ଇନଷ୍ଟାଗ୍ରାମରେ ଯୁବତୀଙ୍କ ଏହି ଭିଡିଓ ପୋଷ୍ଟ କରିବା ପରେ ୟୁଜର୍ସମାନେ ଏହି ଭିଡିଓକୁ ଖୁବ୍ ଭଲ ପାଇବା ଦେଇଛନ୍ତି। 3.3 ମିଲିୟନ ଲୋକ ଦେଖିସାରିଥିବା ବେଳେ 2,12,000 ଲୋକ ଭିଡିଓଟିକୁ ଲାଇକ୍ କରିଛନ୍ତି। ଆଉ ଅନେକ ଲୋକ ଏହାକୁ ସେୟାର କରିଥିବା ମଧ୍ୟ ଦେଖିବାକୁ ମିଳିଛି। Bureau report, OTV.